ଭାରତର ଅଭିବୃଦ୍ଧି ହାରକୁ ନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ ଚଳିତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6% ରହିବ ବୋଲି କୁହାଯାଇଛି। ଆର୍ଥିକ ବର୍ଷ ଦେଶର ଅଭିବୃଦ୍ଧି ହାର 6 ପ୍ରତିଶତରେ ସୀମିତ ରହିବ ବୋଲି କୁହାଯାଇଛି। ତେବେ 2020-21 ଆର୍ଥିକ ବର୍ଷ ବେଳକୁ ଦେଶର ଅଭିବୃଦ୍ଧି ହାର 6.9 ପ୍ରତିଶତକୁ ବଢ଼ିବାର ଆଶା ରଖିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କର ରିପୋର୍ଟ, ଦକ୍ଷିଣ ଏସିଆରେ ମାନ୍ଦାବସ୍ଥା, କମିବ ଭାରତର ଅଭିବୃଦ୍ଧି ହାର। ଭାରତ ଆଗରେ ବାଂଲାଦେଶ ଓ ନେପାଳ, ପାକିସ୍ତାନର ସ୍ଥିତି ନୈରାଶ୍ୟଜନକ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ରିପୋର୍ଟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6 ପ୍ରତିଶତରେ ସୀମିତ ରହିବ ବୋଲି କୁହାଯାଇଛି। ତେବେ 2020-21 ଆର୍ଥିକ ବର୍ଷ ବେଳକୁ ଦେଶର ଅଭିବୃଦ୍ଧି ହାର 6.9 ପ୍ରତିଶତକୁ ବଢ଼ିବାର ଆଶା ରଖିଛି ବିଶ୍ୱ ବ୍ୟାଙ୍କ। ସେହିପରି 2022-23ରେ ଅଭିବୃଦ୍ଧି ହାର 7.2% ରହିବ ବୋଲି ଆକଳନ କରାଯାଇଛି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ ସହିତ ବୈଠକ କରିବା ପରେ ବିଶ୍ୱ ବ୍ୟାଙ୍କ ଏହି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ 2018-19 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6.9 ଥିଲା। ବିଶ୍ୱ ବ୍ୟାଙ୍କ ପୂର୍ବରୁ ମୁଡିଜ୍ ଇନଭେଷ୍ଟର ସର୍ଭିସେସ୍ ମଧ୍ୟ ଭାରତର ଚଳିତ ଆର୍ଥିକ ବର୍ଷର ଅଭିବୃଦ୍ଧି ହାରକୁ 6.2ରୁ ହ୍ରାସ କରି 5.8% ରଖିଥିଲା। ସେହିଭଳି ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ଦେଶର ଅଭିବୃଦ୍ଧି ହାର ଚଳିତ ଆର୍ଥିକ ବର୍ଷରେ 6.1% ରହିବ ବୋଲି ଆକଳନ କରିଥିଲା। ମୁଡିଜ୍ ରିପୋର୍ଟ ଅନୁଯାୟୀ ଭାରତର ଚଳିତ ଆର୍ଥିକ ବର୍ଷ ମାନ୍ଦା ରହିବ, ହେଲେ ଏହାପରେ ଅଭିବୃଦ୍ଧି 6.6% ରହିବ। ଏହାପରେ ଦେଶର ଅଭିବୃଦ୍ଧି ହାର ବଢ଼ିବ। ଏଥିସହ ଦକ୍ଷିଣ ଏସିଆରେ ମାନ୍ଦାବସ୍ଥା ଦେଖାଦେବ ବୋଲି କୁହାଯାଇଛି। ହେଲେ ରିପୋର୍ଟର ଉଲ୍ଲେଖନୀୟ ବିଷୟ ହେଲା, ବାଂଲାଦେଶ ଓ ନେପାଳ ଅଭିବୃଦ୍ଧି ହାର ଭାରତ ତୁଳନାରେ ଅଧିକ ରହିବ। ସେହିପରି ପାକିସ୍ତାନ ଅଭିବୃଦ୍ଧି ହାର ମାତ୍ର 2.4% ଆକଳନ କରାଯାଇଛି। Bureau report, MBC news.